ରହିଗଲା ଡାକ୍ତର ହେବାର ସ୍ୱପ୍ନ। ବିଦ୍ୟୁତ୍ ଖୁଣ୍ଟରେ ଜୀବନ ଚାଲିଯିବା ପରେ ଏବେ ଚିନ୍ତାରେ ପୁରା ପରିବାର। କାରଣ ବାପା କଥା ଦେଇଥିଲେ, ଯେକୌଣସି ପରିସ୍ଥିତି ଆସୁନା କାହିଁକି ମୁଁ ପରିଶ୍ରମ କରିବି, ତତେ ନିଶ୍ଚୟ ଡାକ୍ତର କରିବି। ହେଲେ ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବାପାଙ୍କ ଅବର୍ତ୍ତମାନରେ ଏବେ ଝିଅ କେମିତି ଡାକ୍ତର ହେବ, ସେଇ ଚିନ୍ତାରେ ସମସ୍ତେ। ବିଦ୍ୟୁତ୍ ବିଭାଗରେ ଲାଇନମ୍ୟାନ୍ ଭାବରେ କାମ କରୁଥିଲେ ବାପା। ଦରମା ବି ସେମିତି କିଛି ଖାସ୍ ନଥିଲା। ହେଲେ ଝିଅକୁ ଡାକ୍ତର କରିବାର ନିଶା ତାଙ୍କୁ ପାଗଳ କରିଦେଲା। ଦିନରାତି ଏକ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ରୋଜଗାର କରୁଥିଲେ ଟଙ୍କା। ହେଲେ ଭାଗ୍ୟର ବିଡ଼ମ୍ବନା ଆଗରେ ସବୁ ଯେମିତି ଛାରଖାର ହୋଇଗଲା। ବିଜୁଳି ଖୁଣ୍ଟରେ ଜୀବନ ଯିବା ପରେ ବାପାକୁ ଝୁରି ଝୁରି କାନ୍ଦୁଛି ଝିଅ, ଗୁମୁରି ଗୁମୁରି କାନ୍ଦୁଛି ସ୍ତ୍ରୀ।
କଷ୍ଟ ତ ବହୁତ ହେଉଛି, କିନ୍ତୁ ମୁଁ ଜାଣିନି ମୁଁ କ'ଣ ଏବେ କେମିତି ଆଗକୁ ବଞ୍ଚିବି। ବାବାଙ୍କର ସ୍ୱପ୍ନ ଥିଲା କି ମୁଁ ଡକ୍ଟର ହେବି, କିନ୍ତୁ ମୁଁ ଜାଣିନି କି ମୁଁ ଡକ୍ଟର କେମିତି ହେବି। ବାବା ଏବେ ନାହାନ୍ତି, ମାଆକୁ ବି ସମ୍ଭାଳିବା ପାଇଁ ଏବେ ମୁଁ ରହିପାରିବି ନାହିଁ। ବାହାରକୁ ଯିବି, ମୁଁ ପଢ଼ିବି କେମିତି? ମୋ ଭାଇ ବି ଅଛି, ଭାଇ ବି ପଢ଼ିବ କେମିତି? ବାବା ତ ନାହାନ୍ତି ନା, ଏବେ କେମିତି ସବୁ ଚଳିବେ?
ଅମିୟ କୁମାର ନାୟକ, ଘର କଳିଙ୍ଗା ଗାଁରେ। ରାଇକିଆ ବିଦ୍ୟୁତ୍ ବିଭାଗରେ ସେ ଲାଇନମ୍ୟାନ୍ ଭାବରେ ଦୀର୍ଘ 14 ବର୍ଷ ହେଲା କାମ କରୁଥିଲେ। 21 ତାରିଖ ଅମିୟଙ୍କ ଘରକୁ ଯେମିତି ଘେରି ଯାଇଥିଲା ଦୁଃଖର କଳା ବାଦଲ। ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ ଜୀବନ ଚାଲିଗଲା। ଅମିୟଙ୍କ ଜୀବନ ଯିବା ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ। ହେଲେ ବଡ଼ ଦୁଃଖର କଥା, ଅମିୟଙ୍କ ଜୀବନ ଯିବା ପରେ ବି ବିଜୁଳି ବିଭାଗର କୌଣସି ଜଣେ ହେଲେ ବି କର୍ମଚାରୀ ତାଙ୍କୁ ସାନ୍ତ୍ୱନା ଦେବାକୁ ଆସିନାହାନ୍ତି।
ମୁଁ ସେ ଡିପାର୍ଟମେଣ୍ଟକୁ ହିଁ ଦାୟୀ କରୁଛି। ଆଉ ସେମାନେ ଜାଣିକି ହିଁ ସବୁ ହେଇଛି। ସକାଳେ ଆମେ ଏବେ ଯାଇଥିଲୁ ଝିଅକୁ ଆଣିବା ପାଇଁ, କଲେଜକୁ ଯାଇଥିଲୁ। ସେଇଠି ତାଙ୍କର ଜେଇ ସୁପରଭାଇଜର ଫୋନ୍ କରିକି ବାରମ୍ବାର ତାଙ୍କୁ ଧମକଉଥିଲେ, ଉପର ଲେଭେଲକୁ ଫୋନ୍ କରିଦେବୁ, ଚାକିରି ପଳେଇବ। ଆଉ ସେଇଟା ଜେଇ ବି ଅଲରେଡ଼ି ତାଙ୍କେ ବୋଧେ ଉପର ମହଲକୁ କମ୍ପ୍ଲେନ୍ କରିଥିଲେ ଯେ ଇଏ ଡ୍ୟୁଟି କରୁନାହାନ୍ତି, ରାଇକିଆରେ ରହୁଛନ୍ତି ନଚେତ୍ କଳିଙ୍ଗିଆରେ ରହୁଛନ୍ତି। କିନ୍ତୁ ସେ ଡ୍ୟୁଟି ପାଇଁ ବୋଲି ତାଙ୍କେ ଫ୍ୟାମିଲି ଛାଡ଼ିଥିଲେ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅମିୟ ବିଦ୍ୟୁତ୍ ବିଭାଗରେ ଲାଇନମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ସମସ୍ତଙ୍କ ସହ ସମ୍ପର୍କ ଭଲ ଥିଲା। କିନ୍ତୁ ଅମିୟଙ୍କ କାର୍ଯ୍ୟରେ ବିଭାଗୀୟ ଅଧିକାରୀ ସନ୍ତୁଷ୍ଟ ନଥିଲେ। ତେଣୁ ଜାଣିଶୁଣି ତାଙ୍କୁ ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଆଉ କ୍ଷତିପୂରଣ ଲାଗି ଦାବି ବି କରିଛନ୍ତି।
ଷ୍ଟାଫ୍ ଲୋକ ସେଠିକି ଆସିଲେନି, ହସ୍ପିଟାଲକୁ ଆସିନାହାନ୍ତି କିମ୍ବା ଘରକୁ ବି ଆସିନାହାନ୍ତି। ସେମାନେ ଆଣିକି ତାକୁ ମେଡ଼ିକାଲ ପହଞ୍ଚେଇ ଦେଇକି ତାଙ୍କେ ପଳେଇଛନ୍ତି। ହେଲେ ଆମେ କାହାରିକି ଦେଖିନାହୁଁ। ତାପରେ କାଲି ଯେତେବେଳେ ପୋଷ୍ଟମର୍ଟମ୍ ହେଲା, ମୁଁ ନିଜେ ଯାଇ ଦେଖିଲି ଯେ ତାକୁ ମୁଣ୍ଡ ସାଇଡ଼ରେ ମାଡ଼ ହେଇଛି।
ସେପଟେ ପରିବାର ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜୁଳି ବିଭାଗର କର୍ମଚାରୀ। କହିଛନ୍ତି, ଅଭିଯୋଗ ଭିତ୍ତିହୀନ। ସେ ଏଜେନ୍ସି ଜରିଆରେ କାମ କରୁଥିଲେ। ତାଙ୍କର ମୃତ୍ୟୁ ପରେ ନିୟମ ଅନୁସାରେ କ୍ଷତିପୂରଣ ମିଳିବ।
ସିଏ ଗୋଟେ ଏଜେନ୍ସି ଥ୍ରୋରେ ଥିଲେ ସାର୍। ଏମ୍ପେଲକୋ ବୋଲି ଗୋଟେ ଏଜେନ୍ସି ଥିଲା। ଏମ୍ପେଲକୋ।
ହଁ ସାର୍, କୁହନ୍ତୁ।
ଏମ୍ପେଲକୋ ଗୋଟେ 11 କେଭି ଏଏମସି ଗ୍ରୁପଟେ ଅଛି। ସେ ଆମର ଫୁଲବାଣୀ ଡିଭିଜନରେ କାମ କରୁଛନ୍ତି ସାର୍। ତାଙ୍କୁ 11 କେଭିର ଦାୟିତ୍ୱ ଦିଆହେଇଛି। ତାଙ୍କର ସାଲାରୀ ହଉ, ତାଙ୍କର ରେସ୍ପନ୍ସିବିଲିଟି ହଉ, ତାଙ୍କର ଇନ୍ସୁରାନ୍ସ ହଉ, ଏ ଟୁ ଜେଡ୍ ସେମାନେ ବୁଝୁଛନ୍ତି। ଥାନାରେ ବି ତାଙ୍କ ସହିତ କମ୍ପନସେସନ ଆଲୋଚନା କରିଦେଇଛନ୍ତି। ତାର ଇନ୍ସୁରାନ୍ସ ଯେତିକି ଥିଲା ସେ ଦେଇଛନ୍ତି। ସେ ଯେତିକି ଯେତେ ମାନେ ଡେଡ୍ ବଡି ଯେତେବେଳେ ଗଲା, ସେ ବି ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ସବୁ ଜିନିଷ ଆଲୋଚନା ହେଇଛି ତାଙ୍କ ସହିତ।
ବାଲିଗୁଡ଼ାରୁ ଅଜିତ ନାୟକ ରିପୋର୍ଟ, ଓଟିଭି।